ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ସମସ୍ତଙ୍କୁ ହ୍ୟାପି ଦୀପାବଳି। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଦୀପାବଳି ସ୍ପେଶିଆଲ ଗୋଟେ ମିଠା ଆଉ ଗୋଟେ ଖାରାର ରେସିପି ନେଇକରି ଆସିଛେ, ଯେନ୍ଟାକି ଆମେ ବନାମା ଗୋଟେ ଜିନିଷରୁ ଦୁଇ ଦୁଇଟା ସୁନ୍ଦର ଟେଷ୍ଟି ରେସିପି ଆମେ ବନାମା। ତ ଚାଲୁନ୍ ଦେଖମା। ଆପଣମାନେ ତ ଦୀପାବଳିରେ ଜିଲାପି ବନେଇଥିବେ, ମିଠା ଗଜା ବନେଇଥିବେ। ତ ଆଜି ଆପଣମାନଙ୍କ ଲାଗି ଟିକେ ନୂଆ, ଟିକେ ଭେରାଇଟି ଚେଞ୍ଜ କରିକିରି ମୁଇଁ ରେସିପିଟା ନେଇକିରି ଆସିଛେ। ସେଇ ସମାନ ଜିନିଷରୁ କିନ୍ତୁ ଟିକେ ଅଲଗା ଭେରାଇଟିରେ ଆମେ ବନାମା। ତ ଦେଖୁନ୍ ପ୍ରୋସେସଟା। ତ ଆପଣମାନେ ଦେଖିଲେ, ଗିନାରେ ମାପିକିରି ମୁଇଁ 2 ଗିନା ମଇଦା ନେଇଯାଇଛେ ଆଉ 5ରୁ 6 ଚାମଚ ହେବା ଗୁଆ ଘିଅ ନେଇଯାଇଛେ, ଦେଶୀ ଘିଅ। ଯଦି ଆପଣମାନେ ଚାହିଁବେ, ରିଫାଇନ୍ ତେଲ ବି ଦେଇପାରିବେ। ଆଉ ମଇଦା ଆଉ ଘିଅକେ ଭଲ ଭାବରେ ଦେଖୁନ୍ ମିକ୍ସ କରିଦେଲି, ଯେମିତିକି ମୁଠା ବାନ୍ଧିଲେ ବାନ୍ଧି ହେଇଯାଉଛେ। ତ ଭଲ ଭାବରେ ଟିକେ ମିକ୍ସ କରିଦେଲି। ଆଉ ନର୍ମାଲି ଆମେ ଯେମିତି ରୁଟି ପରଟା କରସୁଁ, ସେଥିରୁ ଟିକେ ଟାଣ ହେବା ଗୋଟେ ଡୋଟେ ମୁଇଁ ରେଡ଼ି କରିନେଲି। ପାଣି ଦେଇକିରି, କମ୍ କମ୍ ପାଣି ଦେଇକିରି ଚଟକିକିରି ରଖିଦେମା ଆମେ 15-20 ମିନିଟ୍ ଟିକେ ରେଷ୍ଟ ଲାଗି। ଆଉ ତାରପରେ ଆମେ ଶିରା ଟିକେ ବନାମା। ଆଉ ଏତେକେ ଆମେ ଦୁଇ ଭାଗ କର୍ମା। ଗୋଟେ ଭାଗ ଆମେ ମିଠା ବନାମା ଆଉ ଗୋଟେ ଭାଗ ଆମେ ଖାରା ବନାମା। ତ ସେଥିଲାଗି ମୁଇଁ ଏଥିରେ ଜୁଆଣି ନାଇଁ ଦେଇ। ଆଉ ଯଦି ଚାହିଁବେ ଦୁଇ ଭାଗ କରିକି ଚଟକିବେ, ତ ଗୋଟେ ଥିରେ ଜୁଆଣି ଦେଇପାରିବେ ଆଉ ଗୋଟେ ଥିରେ ଇଲାଚି ପକାମା। ଆମେ ଶିରାରେ ଇଲାଚି ପକାମା। ତ ଭଲ ଭାବରେ ଚଟକି ଦେଲା ପରେ ଉପରେ ବି ଟିକେ ତେଲ ଦେଇକିରି ଦେଖୁନ୍ ରଖିଦେମା ଆମେ 10-15 ମିନିଟ୍ ରେଷ୍ଟ ଲାଗି ରଖିଦେମା। ଆଉ ଆମେ ଚିନି ଶିରାଟା ରେଡ଼ି କର୍ମା। ତ ଚିନି ଶିରା ଲାଗି ଏଇଟା ଦେଖୁନ୍, 1 କପ୍ ଚିନି ମୁଇଁ ନେଇଛେ ଆଉ 1 କପ୍ ପାଣି ଦେଇଦେମା। ଆଉ ଆମେ ଭଲ ଭାବରେ ଟିକେ ଫୁଟେଇଦେମା। ଚିନି ଆଉ ପାଣି ଫୁଟିଯିବା। କିଛି ତାର ବାଲା ଆମକୁ ଶିରା ଦରକାର ନାଇଁନ। ଚିନି ଆଉ ପାଣିଟା ଭଲ ଭାବରେ ଫୁଟିଯିବା। ଆଉ ଟିକେ ଇଲାଚି ପକେଇଦେଲି, ବଢ଼ିଆ ବାସ୍ନା ହେବା ବୋଲିକିରି। ଆଉ ଏବେ ଦେଖୁନ୍, ଗୋଟେ ମୁଇଁ ଅଠା ତିଆରି କରୁଛେ, ଯେନ୍ଟାକି ଆମକୁ ଆଗକେ ଦରକାର ହେବା। ତ 2 ଚାମଚ ମଇଦା ନେଇଗଲି ଆଉ 2ରୁ 3 ଚାମଚ ହେବା ତେଲ ନେଇଗଲି, ରିଫାଇନ୍ ତେଲ, ଆଉ 2-3 ଚାମଚ ପାଣି ଦେଇକିରି ଭଲ ଭାବରେ ଗୋଟେ ଅଠା ଟାଇପ୍ର ଗୋଟେ ସ୍ଲରିଟେ ବନେଇଦେଲି। ଆମେ ଏଇଟା ଆଗକେ ୟୁଜ୍ କର୍ମା। ତ ଶିରାଟା ଆମେ ବସେଇ ଦେଇଛେ, ସେପଟେ ଶିରା ଫୁଟୁଛେ ଆଉ ଆମେ ଏବେ ମିଠାଟା ବନାମା। ତ ଦେଖୁନ୍, ଗୋଟେ ଭାଗ ମଇଦା ମୁଇଁ ଏଇଟା ନେଇଗଲି। ଆଉ ପୁରୀ ଆମେ ଯେମିତିକିରି କରସୁଁ ନର୍ମାଲି ପୁରୀ, ସେ ସାଇଜ୍ର ଗୁଳା କରିକିରି ଗୋଟେ ଛୋଟ ଛୋଟ ପୁରୀ ବେଲି ନେବି। ତ ଆପଣମାନେ ଯଦି ଚାହିଁବେ ବଡ଼ ସାଇଜ୍ କରବାଲେ ଆଉ ଟିକେ ବଡ଼ କରିପାରିବେ। ରୁଟିରୁ ଟିକେ ଛୋଟ, ପୁରୀରୁ ଟିକେ ବଡ଼ ସାଇଜ୍ କରିବେ। ବେଶୀ ବଡ଼ କଲେ ବି ଭଲ ଭାବରେ ସେଟା ଛାଣି ନାଇଁ ହୁଏ। ତ ଦେଖୁନ୍, ଗୋଲ ନାଇଁ ହେଲେ ବି କିଛି ଫରକ ନାଇଁ ପଡ଼େ, କାହିଁକି ଆଗକେ ଆମକୁ ଏତେକେ କାଟବାର ଅଛେ। ତ ଯେମିତି ବି ବନୁଛେ ବେଲି ନେବେ। ଆଉ ଟିକେ ଲମ୍ବା କରି ବେଲିଲେ ବହୁତ ବଢ଼ିଆ ହେବା। ଦେଖୁନ୍, ଭଲ ଭାବରେ ମୁଇଁ ବେଲି ନଉଛେ ପତଳା କରିକିରି। ଏବେ ଦେଖୁନ୍, ପୁରୀ ବେଲି ସାରିଲା ପରେ ତାର ଉପରେ ମୁଇଁ ସେ ସ୍ଲରିଟା ଯେନ୍ ବନେଇଛେଁ, ତାହାକେ ଦେଇଦେଲି ଗୋଟେ ଚାମଚ ଭଲ ଭାବରେ ଆଉ ସବୁଆଡ଼େ ଲଗେଇଦେଲି। ଦେଖିପାରୁଥିବେ, ଇତାର ଦ୍ୱାରା ଆମର ଯେନ୍ ସବୁ ଲେୟାର ଲେୟାର ହେଇକିରି ସବୁ ମିଠାର ସବୁ ଲେୟାର ଗୁଡ଼ାକ ବାହାରବା। ତାରପରେ ଦେଖୁନ୍, ପତଳା ପତଳା କରି ଗୋଟେ ଗୋଟେ ଲେୟାର କରିକିରି ମୁଇଁ କାଟି ନଉଛେ, ଦେଖିପାରୁଥିବେ। ଆଉ ଉପର ସାଇଡ଼୍ରୁ ବି ନାଇଁ କାଟବାର୍ ପୁରା କି ତଳ ସାଇଡ଼୍ରୁ ବି ପୁରା ନାଇଁ କାଟବାର୍, ପୁରୀର ମଝିରେ ମୁଇଁ କାଟୁଛେଁ ଲାଇନ୍ ଲାଇନ୍ କରି। ତ ଏମିତିକିରି କାଟି ପକାବେ। ଚକୁରେ ବି ହଉଛେ, ଯଦି ପିଜା କଟର ଥିବା ତ ଆପଣମାନଙ୍କର ପାଖରେ ବହୁତ ବଢ଼ିଆ ସେ ହେଇଯିବା। ଚକୁରେ ଟିକେ ଟାଇମ୍ ଲାଗ୍ବା, ବାକି ବହୁତ ବଢ଼ିଆ ସେ ହେବା। ତ ଆପଣମାନଙ୍କୁ ଲାଗୁଥିବା ବହୁତ ଭିଡ଼ ବୋଲିକିରି, କଲେ କିନ୍ତୁ କିଛି ନାହିଁ, ବଢ଼ିଆ ସେ କରି ପକାବେ। ତ ଦେଖୁନ୍, କାଟି ଦେଇ ସାରିଲା ପରେ ସବୁକେ ମୁଇଁ ରୋଲ୍ କରିନେଲି। ଆଉ ରୋଲ୍ କରିକିରି ଦେଖୁନ୍, ଦୁହି ସାଇଡ଼୍କେ ଟିକେ ସେ ସ୍ଲରି ଲଗେଇ ଦେଇକିରି ଆଉ ଦେଖୁନ୍ ଲଟକେଇ ଦେଲି ଭଲ ଭାବରେ, ନହେଲେ ଛାଣିଲା ବେଳକେ ଖୁଲିଯିବା। ତ ଏବେ ଆଉ ନାଇଁ ଖୁଲେ। ତ ରେଡ଼ି ହେଇଗଲା ଗୋଟେ ଆମର। ତ ଏମିତିକିରି ମୁଇଁ ସବୁ ଗୁଡ଼ାକ ବେଲି ନେଉଛେ।
ଦେଖୁନ୍, ଗୋଟେ ବ୍ୟାଚ୍ ମୁଇଁ ବେଲିକିରି ରେଡ଼ି କରିନେଲି। ଏବେ ଛାଣବାର୍ ଲାଗି ଆମେ ତେଲ ଗରମ କର୍ମା। ଆଉ ତେଲଟା ମାନେ ନଖୁସୁମ ଗରମ ଥିବା ଆଉ ଆମେ ପକାମା ସେଥିରେ ଛାଣବାର୍ ଲାଗି। ଆଉ ବେଶୀ ତେଲ ଗରମ ଦରକାର ନାହିଁ। ଆଉ ପୁରା ମିଡ଼ିୟମ୍ ଆଞ୍ଚରେ ହିଁ ମୂଳରୁ ଶେଷ ତକ ଆମେ ଛାଣମା। ତ ତେଲଟା ଟିକେ ଗରମ ହଉ, ଆଉ ଗୋଟେ ମୁଇଁ ବେଲି ନଉଛେ। ଆଉ ଗୋଟେ ପରିଶ୍ରମରେ ଆମର ଦୁଇ ପ୍ରକାର ଆମେ ମିଠା ଆଉ ଲୁଣିର ମିଠାଟା ଆମେ ବନେଇକିରି ରେଡ଼ି କରିନେମା। ଗୋଟେ ନମକିନ୍ ଆଉ ଗୋଟେ ମିଠା ହେବା। ତ ସେ ସମାନ ଜିନିଷରୁ ଦୁଇଟା ଭେରାଇଟିରେ ଆମେ କର୍ମା। ତ ଦେଖୁନ୍, ଶିରା ଆମର ରେଡ଼ି ହେଇଯାଇଛେ। ଆଉ ଶିରାକେ ଡାପିକିରି ମୁଇଁ ରଖିଦେଇଛେ। ଆଉ ସେଟା ଛାଣିକିରି ଆମେ ପକେଇଦେମା ଶିରାରେ। ଆଉ ଏବେ ଛାଣବାର୍ ଲାଗି ବି ରେଡ଼ି ହେଇଗଲା ଆମର। ତ ଛାଣବାର୍ ଲାଗି ବି ଟିକେ ଯେହେତୁ ସମୟ ଲାଗ୍ବା ଛାଣି ହେବାର୍ ଲାଗି, ସେ ଭିତରେ ମୁଇଁ ଆର୍ ଗୁଡ଼ା ତ ବେଲି ନେଇକିରି ରେଡ଼ି କରିକି ରଖିଦଉଛେ। ଆଉ ବେଲବାର୍ ଲାଗି ବି ଟିକେ ଟାଇମ୍ ଲାଗୁଛେ। ଆଉ ପରିଶ୍ରମର ଫଳ ତ ମିଠା, ଆପଣମାନେ ଜାଣିଛନ୍। ଟିକେ ପରିଶ୍ରମ ଲାଗ୍ବା, କିନ୍ତୁ ସୁନ୍ଦର ଆମର ଗୋଟେ ମିଠା ଆଉ ଗୋଟେ ନମକିନ୍ ରେସିପିଟେ ଆମର ରେଡ଼ି ହେଇଯିବା। ତ ଚାଲୁନ୍ ଫେର୍ ଛାଣମା। ପୁରା ମିଡ଼ିୟମ୍ ଆଞ୍ଚରେ ମୂଳରୁ ଶେଷ ତକ୍ ଆମକୁ ଛାଣବାକେ ପଡ଼ବା। ଆଉ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କାଢ଼ି ଆନମା ଏଥର। ଦେଖୁନ୍, ଆଉ ଗରମା ଗରମ ଶିରାରେ, ପୁରା ଗରମ ନାଇଁନ, ଉଷୁମ ଅଛି, ତ ଶିରାରେ ଆମେ ପକେଇଦେମା। ଆଉ ଶିରାରେ 2 ମିନିଟ୍ ରଖିକିରି ଆମେ କାଢ଼ିଦେମା ଶିରାରୁ। ବେଶୀ ସମୟ ରଖିଲେ ସଫ୍ଟ ହେଇଯିବା। ଆଉ ଏଇଟା ଉପରଟା ପୁରା କ୍ରିସ୍ପି ରହିବା ବି ଆଉ ମିଠା ରହିବା ବି, ଆଉ ବହୁତ ବଢ଼ିଆ ଟେଷ୍ଟି ପୁରା। ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରିବେ। ତ 2 ମିନିଟ୍ ଶିରାରେ ଆମେ ପକେଇକିରି ଶିରାରୁ କାଢ଼ି ନେମା ଅଲଗା ପ୍ଲେଟ୍କେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ମିଠାଟା। ଏବେ ଆମେ ନମକିନ୍ଟା ବନାମା। ତ ଏଇଟା ଦେଖୁନ୍, ଏଇଟା ଲୁଣିଟା ପକେଇଦେଲି କରେଇରେ। ଆଉ ଏଥିରେ ମୁଇଁ ଟିକେ ଜୁଆଣି ଦେଇକିରି ବେଲି ଦେଇଥିଲି। ଜୁଆଣିର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି ଖାରା ଜିନିଷରେ। ତ ଏବେ ଆମେ ମିଠାଟାକେ ସଜେଇ ନେମା। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଆଉ ଆପଣମାନେ ତ ଜିଲାପି ବନେଇଥିବେ, ଗଜା ବନେଇଥିବେ, ଆଉ ଥରେ ଏମିତିକିରି ବନେଇକି ଦେଖିବେ, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ ଆଉ ଖାଇବାରେ ବି ବହୁତ ହି କ୍ରିସ୍ପି ବି ଆଉ ଜୁସି ବି। ତ ଏବେ ଦେଖୁନ୍, ମିଠା ସବୁ ମୁଇଁ ପ୍ଲେଟ୍ରେ ସଜେଇ ନଉଛେ। ଆଉ ତାର ଉପରେ ଆମେ ଟିକେ ପିସ୍ତା ବାଦାମ କାଟିକି ସଜେଇଦେମା। ତ ଦେଖବାର୍ ଲାଗି ବି ଲୁକ୍ଟା ବହୁତ ସୁନ୍ଦର ଲାଗ୍ବା ଆଉ ଖାଇବାରେ ତ ଟେଷ୍ଟି ହିଁ ଟେଷ୍ଟି, ପୁରା ବହୁତ ହିଁ ଟେଷ୍ଟି। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ଯଦି ଭଲ ଲାଗୁଛି ଆପଣମାନଙ୍କୁ ବେଲେ। ଆଉ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ ବି ନିହାତି ଭାବରେ କରିବେ ବୋଲିକି ମୋର ଆଶା। ତ ଦେଖୁନ୍, ସଜେଇ ଦେଲା ପରେ ଆପଣମାନେ କହିବେ କେନ୍ତା ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତାରପରେ ଏଇଟା ଦେଖୁନ୍, ଆମର ଖାରାଟା ବି ମୁଇଁ ଗୋଟେ ବ୍ୟାଚ୍ ଅଲଗେଇଦେଲି, ଆଉ ଗୋଟେ ବ୍ୟାଚ୍ ଲଗେଇଦେଲି କରେଇରେ। ଆଉ ଏଟାକେ ବି ସେମ୍ ପ୍ରୋସେସ୍ରେ ଛାଣି ନେମା। ତ ସେକେଣ୍ଡ ବ୍ୟାଚ୍ ବି ଦେଖୁନ୍, ମୁଇଁ ଛାଣି ନେଉଛେ। ଆଉ ପୁରା କ୍ରିସ୍ପି କରିକି ଆମେ ଛାଣି ନେମା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କଲର୍ ବି ଦିଶୁଛେ ଆଉ ଲେୟାର୍ ବି ବହୁତ ବଢ଼ିଆ ଭାବରେ ଜଣାପଡ଼ୁଛେ। ତ ଆମେ ଏଥିରେ ବେଶୀ କିଛି ମସଲା ଯେହେତୁ ୟୁଜ୍ ନାଇଁ କରି, ଉପରେ ଆମେ କିଛି ମସଲା ସଜେଇକି ଦେମା। ତ ସେଥିଲାଗି ଆମେ ଟିକେ ମସଲା ରେଡ଼ି କରିନେମା। ଆଉ ମସଲାରେ ମୁଇଁ ନେଇଛେଁ ଲଙ୍କା ଆଉ ଜିରାକେ ଭାଜିକି ଗୁଣ୍ଡ କରିକି ନେଇଯାଇଛେଁ ଗୋଟେ ଚାମଚ, ଆଉ ବିଟ୍ ଲୁଣ ଗୋଟେ ଚାମଚ, ଟିକେ ମିକ୍ସ କରିଦେମା। ଆଉ ଜୁଆଣି ଗୁଣ୍ଡ ଟିକେ ମିକ୍ସ କରିକି ଆମେ ଆମର ସବୁ ଖାରାକେ ସବୁ ସଜେଇଦେମା ପ୍ଲେଟ୍ରେ। ଦେଖୁନ୍, ସଜେଇ ଦେଇକିରି ଉପରେ ଆମେ ସବୁ ଗୁଣ୍ଡ ଟିକେ ଟିକେ ସ୍ପ୍ରିଙ୍କଲ୍ କରିନେମା। ତ ଆପଣମାନେ ଦେଖିଲେ ସେ ସମାନ ପରିଶ୍ରମରେ କେତେ ସୁନ୍ଦର ଦୁଇ ପ୍ରକାରର, ଗୋଟେ ମିଠା ଆଇଟମ୍, ଗୋଟେ ଖାରା ଆଇଟମ୍ ମୁଇଁ ରେଡ଼ି କରିକିରି ଆପଣମାନଙ୍କର ସାଙ୍ଗରେ ସେୟାର କଲି। ଆଶା କରୁଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଫିର୍ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।